ବୁଲୁଛି ମଣିଷ ଖିଆ ବିଶାଳକାୟ କୁମ୍ଭୀର, ଯାହାକୁ ନେଇ ଆତଙ୍କିତ ଅଛନ୍ତି ଅଞ୍ଚଳବାସୀ। ଭୟରେ ନଦୀକୁ ଯାଉନାହାନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର କୁଣ୍ଡୁଳି ଗ୍ରାମର ପାର୍ଶ୍ୱ ଦେଇ ଯାଇଥିବା ଡୁବଡୁବି ନଦୀରେ ଦେଖିବାକୁ ମିଳିଛି ବିଶାଳକାୟ କୁମ୍ଭୀର। ଗତକାଲି କିଛି ଲୋକେ ମାଛ ମାରିବାକୁ ଯାଇଥିବା ବେଳେ କୁମ୍ଭୀରଟି ପାଣିରେ ଭାସୁଥିବାର ଦେଖିଥିଲେ ଲୋକମାନେ। ଲୋକମାନେ ଭୟରେ ପାଟି କରିବାରୁ କୁମ୍ଭୀରଟି ପଳାଇ ଯାଇଥିଲା। ଏହି ସମୟରେ କିଛି ଲୋକ ଭିଡିଓ ଉତ୍ତୋଳନ କରିଥିଲେ। ଏହି ନଦୀ ଉପରେ ଅଞ୍ଚଳର ପାଖାପାଖି 70% ଲୋକେ ମାଛ ମାରି ଜୀବିକା ନିର୍ବାହ କରିଥାନ୍ତି। ଏହି କୁମ୍ଭୀର ଦେଖିବା ପରେ ଭୟରେ ମାଛ ମାରିବା ପାଇଁ ଲୋକେ ଯାଉନାହାନ୍ତି। ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଲୋକେମାନେ ନିରାଶ ହୋଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହ ବନ ବିଭାଗ ଏହାକୁ ଉଦ୍ଧାର କରି ନେଇ ଯିବା ପାଇଁ ନିବେଦନ କରିଛନ୍ତି ଲୋକେ। ପୂର୍ବରୁ ଏହି ନଦୀରେ କେବେ ବି କୁମ୍ଭୀର ଦେଖିବାକୁ ମିଳିନଥିଲା। ହଠାତ୍ ଏହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ନଦୀଟି କଷାଫଳ ନିକଟରେ ସମୁଦ୍ରରେ ମିଶିଥିବାରୁ ଭାସି ଆସିଥିବାର ଅନୁମାନ କରାଯାଉଛି। ବାଲେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାଁ ଦେବବ୍ରତ ଦାସ, ଗ୍ରାମ ପଞ୍ଚାୟତ ଆଳୁମନ୍ଦା ଏବଂ ଆଳୁମନ୍ଦା ପଞ୍ଚାୟତର ଏଇ ଯେଉଁ ନଈଟି ବହିଯାଇଛି ଡୁବୁଡୁବି ନଈ, ଏଥିରେ ଆମେ ଦେଖିଲୁ କୁମ୍ଭୀର। ସେପଟେ କୁଣ୍ଡଳି ଚକର ପିଲାମାନେ ଦେଖିଲେ ଯେ କୁମ୍ଭୀର କୁମ୍ଭୀର ବୋଲି କହିଲେ। ଆମେ ବି ଦେଖିଲୁ, ଭାସି ଭାସି ଆସିଲା। ସେମାନେ ଭିଡ଼ିଓ ସୁଟ୍ କରିଥିଲେ, ଯେଉଁ ଭିଡ଼ିଓଟି ଭାଇରାଲ୍ ହେଉଛି ସେମାନଙ୍କର। ଆମେ କିନ୍ତୁ ଭିଡ଼ିଓ କରିପାରିଲୁ ନାହିଁ ଏବଂ ଏଇ ଭିଡ଼ିଓ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। କୁମ୍ଭୀରଟି ପାଟି କରିବା ହେତୁ ସେ ବୁଡ଼ିଗଲା, ପୁଣି ବାହାରିଲା ଯେ ଆମେ ଯେଉଁ ଷ୍ଟିଲ୍ ଫଟୋଟି ନେଇଛୁ ସେଥିରେ ଠିକ୍ ସେ ଆସିଲା ନାହିଁ। ଏବଂ ପ୍ରଶାସନକୁ ଆଳୁମନ୍ଦା ପଞ୍ଚାୟତ ତରଫରୁ ନିବେଦନ ଯେ ଉଦ୍ଧାର କରାଯାଉ ଏବଂ ଗ୍ରାମବାସୀଙ୍କୁ ସୁରକ୍ଷା ଦିଆଯାଉ।